ସଂଗ୍ରହରେ ଅବ୍ୟବସ୍ଥା। ଚାଷୀ ଧାନ ଅମଳ କରି ମଣ୍ଡି ବାଟ ଚାହିଁ ବସିଥିଲେ ବି ତ୍ରୁଟିପୂର୍ଣ୍ଣ ଟୋକେନ ବ୍ୟବସ୍ଥା ଯୋଗୁଁ ହରଡ଼ ଘଣାରେ ପଡ଼ିଛି। ତା ଉପରେ ପୁଣି ଦାଉ ସାଧୁଛି ଅଦିନିଆ ଲଘୁଚାପ ବର୍ଷା। ଧାନ ସଂଗ୍ରହରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ପେକ୍ସ ସବୁ ଜାଣିଶୁଣି ନ ଜାଣିଲା ଭଳି ନ୍ୟାୟରେ ଚାଷୀଙ୍କ ସ୍ୱାର୍ଥର ପ୍ରତିକୂଳ ସାଜି ବସିଛି। ନିୟନ୍ତ୍ରିତ ବଜାର କମିଟି ସଂସ୍ଥା ଚାଷୀଙ୍କ ଠାରୁ ବିକ୍ରୟ କର ଅସୁଲ କରିନେଇ ଟଙ୍କାର ପାହାଡ଼ ଉପରେ ବସିଥିଲେ ହେଁ ଚାଷୀଙ୍କ ପାଇଁ କୌଣସି ସୁବ୍ୟବସ୍ଥା କରିବାରେ ବିଫଳ ହୋଇଛନ୍ତି। ଏଭଳି ଅବ୍ୟବସ୍ଥା ଭିତରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ଦୁଃଖଦ ପରିସ୍ଥିତିର ମୁକାବିଲା କରିବା ପାଇଁ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ବୀମାଭୁକ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦିଆଯିବାକୁ ପଦକ୍ଷେପ ନେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଅନୁଯାୟୀ ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତି ପାଇଁ ମଧ୍ୟ ବୀମା ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏଣୁ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ସମସ୍ତ ଚାଷୀଙ୍କ ସବିଶେଷ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ସମସ୍ତ କ୍ଷତିଗ୍ରସ୍ତ ଚାଷୀ ସରକାରୀ ସହାୟତା ପାଇପାରିବେ ବୋଲି ଚାଷୀ ମହଲରେ ଆଲୋଚନା ହେଉଛି।
ଭାରି ସମସ୍ୟା ଅଛି ଆଜ୍ଞା ଟୋକନର। ଏଇ ଗଭର୍ଣ୍ଣମେଣ୍ଟ ଯେନ୍ ଟୋକନର ଅବ୍ୟବସ୍ଥା କରିଛି ଆଜ୍ଞା, ମୁଁ ଏ ନଭେମ୍ବର 25ରେ ବିକିବି ଫର୍ମ ଫିଲ୍ଅପ୍ କରିଥିଲି ଆଜ୍ଞା। ମୋର ଟୋକନଟା ଆସିছে ଫେବୃଆରୀ 4, 5, 6 ଆସିছে ଆଜ୍ଞା। ତ ଏତେ ଦିନ ରହିବା ଫଳରେ ମୋ ଧାନ କାଟିକିନା ଖୋଲାରେ ବସି ପଡ଼ିଛେ। ବର୍ଷା ଧାନ ଓଦା ହେଇଗଲା ନା, ଗଜା ହେବାକେ ଯାଉଛେ, ଯାହାକି ଏ ସରକାର ଜଲ୍ଦି ଦେବାର କଥା, ଜାନୁଆରୀରେ ମଣ୍ଡି ସରାବାର କଥା, ଫେବୃଆରୀ ମାର୍ଚ୍ଚ କରିକିନା ଆମର ଚାଷୀମାନଙ୍କୁ ହଇରାଣ କରିଦେଇଛନ୍। ବିଭିନ୍ନ ଚାଷୀମାନେ ଜମିରେ ଧାନ ନେଇ କାଟି ପାରବାର୍ ବର୍ଷା ଯୋଗୁଁ, ଏ ଟୋକନର ଅବ୍ୟବସ୍ଥା ଯୋଗୁଁ। ଆଜି କାଟମୁ କାଲି କାଟମୁ ବୋଲିକିନା, ଯେନ୍ଟାକି ସରକାର ଏବେ ଯେନ୍ ବୀମା ଦେବି ରାଶି ଦେବି ବୋଲଛେ, ସେଟା କାହାକେ ଦେବେ, କିଏ ବିକଲା କିଏ ନେଇ ବିକଲା, ତାକେ କୌଣସି ଅଫିସରକୁ ପଠେଇକିନା, ଫିଲ୍ଡ ଅଫିସର ପଠେଇକିନା, RI ହଉ ଯିଏ ହଉ ଆସିକିନା ଚିହ୍ନଟ କରିକିନା ସେଇଟା ବୀମା ଦେଲେ ଠିକ୍ ହେବା। ନାଇଁ ତ ଏଇନା ବିକଲା ଲୋକ ବି ପାଇଯିବା, ନାଇଁ ବିକଲା ଲୋକ ତ ପାଇବା ନାଇଁ ପାଇବା ଭଗବାନ ଭରସା ରହିଗଲା।
ଖଲାରେ ବର୍ତ୍ତମାନ ଧାନ କାଟିକରି ଆଜ୍ଞା ଆଜିକି 15 ଦିନ ହେଇଗଲା। ଟୋକନ ବର୍ତ୍ତମାନ ଅଛି ଫେବୃଆରୀ କାର ମାର୍ଚ୍ଚ ଅଛି, ଯେନ୍ଟାକି ଟୋକନର ଗ୍ୟାପ୍ଟା ବହୁତ ରହିଗଲା, ଯାର ଫଳରେ ଧାନ ଆମର ମଣ୍ଡିକେ ଯାଇ ନି ପାରବା। ହେଲେ ବର୍ତ୍ତମାନ ତିନି ତିନିଟା ଲଘୁଚାପ ହେଲା, ଯାର ଫଳରେ ଧାନ ମାନେ ପ୍ରାୟ ସମସ୍ତଙ୍କର ଭିଜି ଯାଇଛି। ସେଥିର୍ଲାଗି ସରକାରର ଦୃଷ୍ଟି ଦେବା ବହୁତ ଜରୁରୀ ଅଛି। ତାର ଲାଗି ଏଇ ବର୍ତ୍ତମାନ ଯେନ୍ ସରକାର ପୋର୍ଟାଲ ବାହାର କରିଛନ୍, ସେ ପୋର୍ଟାଲ ମାଧ୍ୟମରେ ଯଦି ତାର ସଠିକ୍ ତଦନ୍ତ ହେବା ଆରୁ ତାର ଉପରେ ଯଦି ସଠିକ୍ ପ୍ରମାଣପତ୍ର ନେଇକରି ଯଦି ଚାଷୀ ଠାରୁ ନେଇକରି ଯଦି ସରକାର ଦେଇପାରବେ ହେଲେ ବହୁତ ଭଲ ହେବା। ଆରୁ ସେ ପୋର୍ଟାଲ ଉପରେ ବି ଯଦି ନେଲେ ହେରଫେର ବି ହେବା, ଯଦି ସେଟାକେ ପ୍ରକୃତ ତଦନ୍ତ କରି କରି ନେବେ ବେଲେ ସେଟା ଠିକ୍ ରହେବା।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।